ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ଓଡ଼ିଆ ସିନେ ଜଗତର ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା ଜୀବନ ପଣ୍ଡା ଏବଂ ତାଙ୍କ ସାଙ୍ଗରେ କିଛି ମାଉସୀମାନେ। ତେବେ ଚାଲନ୍ତୁ ଆଜିର ଏଇ ଓଡ଼ିଆ ଟ୍ରାଡିସନାଲ ଫୁଡର ରିସର୍ଚ୍ଚରେ ଆରମ୍ଭ କରିବା ଏଇ ଯାତ୍ରା ଜୀବନ ପଣ୍ଡାଙ୍କ ଘରୁ। ନମସ୍କାର ଭାଇନା।
ଆରେ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ଭାଉଜ, ନମସ୍କାର ମାଉସୀ।
ବସ।
ବାह, ଫାଇନାଲି ଏତେ ଗୁଡ଼ାଏ ଦିନ ଅପେକ୍ଷା କରିବା ପରେ ଆଉ ଏତେ ସାରା ଜାଗା ବୁଲିବା ପରେ ଆମେ ଆସି ଭାଇନାଙ୍କ ଘରେ ପହଞ୍ଚି ଯାଇଛୁ, ଯାହାଙ୍କର ପରିଚୟ ଦେବା ଦରକାର ନାହିଁ, କିନ୍ତୁ ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ତାପରେ ମଧ୍ୟ ମୁଁ ପରିଚୟ ଦେବି। ଇଏ ହେଉଛନ୍ତି ଏମିତି କଳାକାର ଯାହାଙ୍କୁ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ଦେଖିଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ହେଇଯିବ, ଆପଣ ଖୁସି ହେଇଯିବେ, ଯେ ଖୁସିରେ ବିଶ୍ୱାସ କରନ୍ତି ଆଉ ଅନ୍ୟମାନଙ୍କ ସହିତ ଖୁସିକୁ ବାଣ୍ଟନ୍ତି ମଧ୍ୟ। ତାଲିଆ। ଆଉ ଆଜି ଆପଣ କ'ଣ ବନେଇବେ କୁହନ୍ତୁ?
ଆଜି କିନ୍ତୁ ମୁଁ ତମକୁ ସେଇ ଶ୍ରିମ୍ପ ବା ପ୍ରନ୍ ଉପରେ ଗୋଟେ ଆଇଟମଟେ କରିବି।
ଚିଙ୍ଗୁଡ଼ି ଉପରେ ଗୋଟେ ବଢ଼ିଆ ଆଇଟମଟେ ତାହେଲେ ହବ। ଆଉ ଆପଣ ଯଦି ବନେଇବେ, ମୁଁ ଜାଣିଛି ସେଇଟା ନିଶ୍ଚିତ ଭାବରେ ୟୁନିକ୍ ବି ହେଇଥିବ।
ନା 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 ନା, ୟୁନିକ୍ ତ ଏଇଥିପାଇଁ ଯେ ସେଇଟା ହବ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଏବଂ ସେଥିରେ ଜୁଆଣି ପଡ଼ିକିରି ଆପଣଙ୍କୁ ସର୍ଭ କରାହବ।
ନାଇଁ ମ?
ହଁ, ସେଇଟା ତ ୟୁନିକନେସ୍।
ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା ଆଉ ପ୍ରସ୍ତୁତ କରିବା ଆଜିର ସ୍ପେଶାଲ ଇଣ୍ଟରେଷ୍ଟିଂ ଆଇଟମ୍, ଯାହାର ନାମ ଚିଙ୍ଗୁଡ଼ି ଜୁଆଣି।
ତ ଶୁଭ, ମୁଁ ତମକୁ କହୁଥିଲି ମୋର ସ୍ପେଶାଲ ଡିସ୍ ଶ୍ରିମ୍ପ ଆଇଜୱାନ।
ଆଚ୍ଛା,
ଭେରି ସିମ୍ପଲ, ଓଡ଼ିଆରେ କହିଲେ ଚିଙ୍ଗୁଡ଼ି ଆଉ ଜୁଆଣି।
ଚିଙ୍ଗୁଡ଼ି ଆଉ ଜୁଆଣି, ବହୁତ ବଢ଼ିଆ।
ଜୁଆଣି। ତ ଚିଙ୍ଗୁଡ଼ି ଜୁଆଣି ବନାଇବା ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଏଇଠି ସୁନ୍ଦର ଭାବରେ ସଜେଇ ଦେଇଛି। ଇଏ ହେଉଛି ଚିଙ୍ଗୁଡ଼ି, ଇଏ ହେଉଛି ମସଲା ଗୁଣ୍ଡ, ଇଏ ହେଉଛି ଜୁଆଣି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଦହି ଆଣ୍ଡ କୁକିଂ ଅଏଲ୍।
କ'ଣ କ'ଣ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ହଁ, ବର୍ତ୍ତମାନ ଏଇଥିରେ ସବୁ ମସଲା ଗୁଣ୍ଡ ଟିକେ ଟିକେ ପକାଯାଉ। ପ୍ରଥମେ ଲୁଣଟା ପକାଇବା, ତାପରେ ହଳଦୀ,
ଠିକ୍ ଅଛି। ହଳଦୀ,
ତାପରେ ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ।
ବର୍ତ୍ତମାନ ମସଲା ଗୁଣ୍ଡ,
ମସଲା ଗୁଣ୍ଡରେ ଜୀବନ ଭାଇନା କ'ଣ କ'ଣ ମିଶେଇଛନ୍ତି?
ଗୁଜୁରାତି, ଅଳେଇଚ ଆଣ୍ଡ ଜିରା ଗୁଣ୍ଡ। ବର୍ତ୍ତମାନ ଆମର ସମସ୍ତ ମସଲା ପଡ଼ିଗଲା।
ଆଜ୍ଞା,
ଓକେ, ଆଉ ରହିଲା କେବଳ ଦହି।
ଦହି,
ଦହିଟା ପକାଯାଉ। ତ ହଁ,
ଇଏ ବି ଘର ବସା ଦହି ପୁରା। ଘର ତିଆରି ସାମଗ୍ରୀରେ ଯେତେବେଳେ କୌଣସି ବି ଖାଦ୍ୟ ପଦାର୍ଥକୁ ବନାଯାଏ ତାର ସ୍ୱାଦ ବଢ଼ିଯାଏ ନିଶ୍ଚିତ ଭାବରେ।
ତ ବର୍ତ୍ତମାନ ଆକୁ ଗୋଳେଇବା। ବର୍ତ୍ତମାନ ଆମର ସମସ୍ତ ମସଲା ପଡ଼ିଗଲା, ଗୋଳା ବି ହେଇଗଲା, ଦହି ବି ରେଡ଼ି। ବର୍ତ୍ତମାନ ଆକୁ ଆମେ ଛାଡ଼ିଦେବା 25ରୁ 30 ମିନିଟ୍ ପର୍ଯ୍ୟନ୍ତ।
25 ମିନିଟ୍ ଛାଡ଼ିଦେବା ଜୀବନ ଭାଇ, କିନ୍ତୁ ଆପଣ ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ଜୁଆଣି ପକେଇଲେନି ଆପଣ।
ହଁ, ଆରେ ନା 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 ନା, ଜୁଆଣି ଏଥିରେ ପଡ଼ିବନି। ଜୁଆଣିଟା ର ଖିଆଯାଏ ନା, ଏଇଟା ହେଇଗଲା ପରେ ଲାଷ୍ଟକୁ ଜୁଆଣି ପଡ଼ିକି।
ହଁ ହଁ। ତେବେ ଚିଙ୍ଗୁଡ଼ିକୁ ନେଇକି ଆପଣଙ୍କର କିଛି ସେମିତି ସ୍ମୃତି ଅଛି? ଭାଉଜ କେବେ ଖାଇବା ପାଇଁ ମନା କରୁଛନ୍ତି ନା କୋଲେଷ୍ଟ୍ରଲ ବଢ଼ିଯିବ, ୱେଟ୍?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମୋ ମିସେସ୍ ବିଲକୁଲ ଆଇଁଷ ଖାଏନି, କିନ୍ତୁ ଭଲ ବନାଏ। ଚିଙ୍ଗୁଡ଼ି ନେଇ କଥା କ'ଣ, ଆମେ ଥରେ ଗୋଟେ ସିରିଏଲ ସୁଟିଂରେ ଥିଲୁ ଯାଇକିରି ଶିମିଳିପାଳ ଜଙ୍ଗଲ ଭିତରେ। ତ ତା ଭିତରେ ସବୁ ସରଞ୍ଜାମ ଥାଏ। ଆମେ କିଛି ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ସକାଳୁ ସକାଳୁ ଟିପିକାଲ ଭିଲେଜ ଲାଇଫ୍ ମେଣ୍ଟେନ୍ କରିବୁ, ଗାମୁଛା ଫାମୁଛା ଭିଡ଼ି ଚାଲିଯାଉ ଜଙ୍ଗଲ ଭିତରେ।
ଆଚ୍ଛା,
ସେଠି ପୁରା ଗାଧେଇ ପାଧେଇକି ଏକଦମ ଫ୍ରେଶ୍ ହେଇକି ଆସିବୁ, ତାପରେ ଆମର ସୁଟିଂ ପ୍ରୋସେସ୍ ଷ୍ଟାର୍ଟ ହେବ।
ହଁ,
ହଠାତ୍ ଜଣେ କହିଲେ, ଆପଣ ଆଉ ଟିକେ ତଳକୁ ଯାଆନ୍ତୁ, ଗୋଟେ ମାନେ ଏଇ ଯେଉଁ ସରୁ ନାଳଟେ ଯାଇଛି, ସେଠି ଆପଣ ବଢ଼ିଆ ଚିଙ୍ଗୁଡ଼ି ପାଇବେ। ଆମେ କହିଲୁ ଯେ ଚିଙ୍ଗୁଡ଼ି ପାଇଲେ କରିବୁ କେମିତି? ନା, ଆପଣ ଆଣନ୍ତୁ, ସେଇଟା ପତ୍ରରେ ଆମେ କରିବୁ।
ଆଚ୍ଛା
ଆଉ ଭେରି ଇଜି ଟୁ କ୍ୟାଚ୍।
ଆଚ୍ଛା,
ଆପଣ ପ୍ଲେନ୍ ଗାମୁଛାଟି ପକେଇଦେବେ, ଛୋଟ ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି ସେ ଗାମୁଛାରେ ଲାଗିଯିବ।
ହଁ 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 ହଁ,
ଏମିତି ପୁଳେ ଧରିକି ଆସିଥିଲୁ।
ଆଚ୍ଛା
ଆସିଲା ପରେ ତାକୁ ଦେଖିଲୁ ସେ କରୁଛି କ'ଣ। ସିଏ ଭେରି ସିମ୍ପଲ୍ ପ୍ରୋସେସ୍, ଏମିତି ହଳଦୀ ଫଳଦୀ ଟିକେ ଲଗେଇଦେଲା, ତାପରେ ପତ୍ରରେ ଏମିତି ପଡ଼ିକି ପକେଇଦେଲା ନିଆଁରେ।
ଆଚ୍ଛା।
ଭାରି ବଢ଼ିଆ ଟେଷ୍ଟ ହେଇଥିଲା।
ତେବେ ଏଇ କଥା କଥା ଭିତରେ 20ରୁ 25 ମିନିଟ୍ ସମୟ ବିତିଗଲାଣି। ଏବେ ବର୍ତ୍ତମାନ କ'ଣ କରିବା ଜୀବନ ଭାଇନା?
ବର୍ତ୍ତମାନ ଚୁଲିଟା ଲଗେଇବା, ଏଇଟା ଫ୍ରାଇଂ ପ୍ୟାନ୍ରେ ତେଲ ଟିକେ ପକେଇବା ଏବଂ ଆକୁ ଗୋଟିଏ ଗୋଟିଏ କରି ପକେଇ ସିମ୍ପଲି ଫ୍ରାଏ କରିବା।
ଆଜ୍ଞା, ତାହେଲେ ଆଗେ ଗ୍ୟାସ୍ ଲଗେଇଦେବା।
ଗ୍ୟାସ୍। ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ଟା ହିଟ୍ ହେଲାଣି, ଆମେ ତେଲ ପକେଇବା, କୁକିଂ ଅଏଲ୍।
ଠିକ୍ ଅଛି। ଆମେ ବ୍ୟବହାର କରୁଛେ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଇଏ ନିଅନ୍ତୁ gold winner refined sunflower oil.
ସେଇଥିପାଇଁ ମୁଁ ବ୍ୟବହାର କରେ ଏଇ ତେଲ। ତେଲଟା ପକେଇଦେଲା ପରେ ତେଲଟାକୁ ଏମିତି ଫ୍ଲୋଟ୍ କରିଦେବେ ପୁରା କଡ଼େଇଟା ସାରା। ବର୍ତ୍ତମାନ ତେଲ ତାତିଗଲାଣି, ପାଣି ମାରିକି ଟେଷ୍ଟ କରିବା ଦରକାର ନାହିଁ।
ଆଜ୍ଞା,
ବର୍ତ୍ତମାନ ଗୋଟିଏ ଗୋଟିଏ ପକେଇବା ଧୀରେ ଧୀରେ।
ନିଶ୍ଚୟ।
ଓକେ,
ବାह,
ଆର ଜାଳଟାକୁ ଟିକେ ସିମ୍ ରଖିବେ, ଲୋ ମିଡ଼ିୟମ୍ ସିମ୍ ରଖିବେ, ନହେଲେ ଆମର ବିଶେଷ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ ନା, ହଲକା ଫୁଲକା ଲାଗିଯିବ ସରିଯିବ।
ଆଜ୍ଞା। ଆଚ୍ଛା, ମାନେ ଟିକେ ମଷ୍ଟର୍ଡ ୟେଲୋ କଲର
ହଁ, ୟେଲୋ ହିସାବ ରେଡିସ୍ ହବ।
ରେଡି ହବନି, ମସଲା ବି ଆମେ କୋଉଠି ପକେଇଛୁ,
ହବ। ହଁ, ସେଇଟା ତ ଖାସ୍।
ବିନା ମସଲାରେ ଏକଦମ ସୁସ୍ୱାଦୁ ଲାଗିବ
ଆଉ ବହୁତ କମ୍ ସମୟ ବି, ହାର୍ଡଲି 2-4 ମିନିଟ୍ସ ପରେ ହେଇଯିବ।
ଅଳ୍ପ ସମୟ।
ହଁ ଶୁଭମ, ବର୍ତ୍ତମାନ ଇଏ ହେଇଗଲାଣି, ଆକୁ ଆମେ କଢ଼େଇରୁ ଓହ୍ଲେଇ ଦେବା ପ୍ଲେଟ୍।
ଆଜ୍ଞା, ନିଶ୍ଚୟ।
ଇଏ ପ୍ରନ୍ ଫ୍ରାଏ ହେଇଗଲା। ଏଥିରେ ବର୍ତ୍ତମାନ ମୋତେ ଜୁଆଣିଟା ଦିଅ।
ଜୁଆଣି ନିଅନ୍ତୁ ଜୁଆଣି।
ହଁ, ମଧ୍ୟ ଜୁଆଣି ଏମିତି ଜଷ୍ଟ ଏମିତି ପକେଇଦେବେ, ବୁଝିଲେ?
ଆଚ୍ଛା,
ପଡ଼ିଗଲା ସବୁ ୟୁନିଫର୍ମ।
ଆଜ୍ଞା,
ଯଦି ଆଉ ଦରକାର ଯେଉଁ ତଳେ ପଡ଼ୁନି କି, ଜଷ୍ଟ ତାକୁ ଏମିତି ଟ୍ୱିଷ୍ଟ କରିଦେଲେ ସେ ଲାଗିଯିବ ଅଟୋମେଟିକ୍, ତା ଭିତରେ ଲାଗିଯିବ।
ହଁ ହଁ, ଆଚ୍ଛା,
ଯେହେତୁ ତେଲ କଣ୍ଟେଣ୍ଟଟା ଅଛି ସେ ଲାଗିଯିବ।
ହୁଁ ହୁଁ, ଆଜ୍ଞା,
ହଁ, ମୁଁ ଏଇଟା ତୁମକୁ ତ ଦେବି, କିନ୍ତୁ ଦେବା ପୂର୍ବରୁ କହୁଛି, ତୁମେ ଯେକୌଣସି ଖାଦ୍ୟ ଖାଅ ସେଟା ଆଇଦର ରାଗ ଲାଗିବ, ଲୁଣି ଲାଗିବ, ଖଟା ଲାଗିବ, ପିତା ଲାଗିବ, ତାପରେ ଆଉ ଟେଷ୍ଟ ନାହିଁ।
ହଁ ହଁ ହଁ,
ଅଛି କି ଆଉ ଟେଷ୍ଟ?
ନା, ସରିଲା।
ଇଏ କିନ୍ତୁ ସବୁ ଟେଷ୍ଟର ମିକ୍ସଚର ଲାଗିବ, ସେ ଗୋଟେ ଅଜବ ଟେଷ୍ଟ ଲାଗିବ, ସୋ ଟେଷ୍ଟ।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା। ଆପଣ ଭାବୁଥିବେ ଚିଙ୍ଗୁଡ଼ିକୁ ତ ବାସ୍ ଫ୍ରାଏ କରିଦେଲେ, ଭାଜି ଭୁଜା ଦେଇ ତା ଦେହରେ ଟିକେ ଜୁଆଣି ପକେଇଦେଲେ। ନାଇଁ ଆଜ୍ଞା, ଚିଙ୍ଗୁଡ଼ିକୁ ଭଜାଗଲା, କିନ୍ତୁ ଭାଜିବା ପୂର୍ବରୁ ଯେଉଁ ଦହି ପକେଇ ତାକୁ ମ୍ୟାରିନେଟ୍ କରାଗଲା, ସେଥିରେ ଦହିର ଯେଉଁ ଫ୍ଲେଭରଟି ଚିଙ୍ଗୁଡ଼ି ଦେହରେ ଏକଦମ ଭଲ ଭାବରେ ମିଶିଯାଇଛି। ଆଉ ପାଟିକୁ ଯେତେବେଳେ ଚିଙ୍ଗୁଡ଼ି ଯାଉଛି, ଯଦି ଜୁଆଣି ପାଟିରେ ଲାଗିଲା ତାହେଲେ ଭଲ କଥା, ଯଦି ନ ଲାଗିଲା ତାହେଲେ ଦହିର ସେ ଟେଷ୍ଟକୁ କେହି ବି ବାରି ପାରିବେନି, ପୁରା ଅଲଗା ବିଲକୁଲ ବି କରିହେବନି ଚିଙ୍ଗୁଡ଼ି ଦେହରୁ ପୁରାପୁରି ମିଶିଯାଇଛି।
ନାଇଁ, ଟେଷ୍ଟଟା କେମିତି? ରାଗ ନା ଖଟା ନା ପିତା ନା ଲୁଣି ନା କ'ଣ?
ମୋତେ ଏଇଟା ଜୀବନ ଭାଇଙ୍କର ହାତ ରନ୍ଧା ଚିଙ୍ଗୁଡ଼ି ଜୁଆଣି ଭଳିଆ ଲାଗୁଛି।
ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ବସା ଦହି ପକାଇ ଭଲ ଭାବେ ମ୍ୟାରିନେଟ୍ କରିଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି 20ରୁ 25 ମିନିଟ୍ ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ିକୁ ପକାଇ ଭଲ ଭାବେ ଭାଜନ୍ତୁ। ଭଲ ଭାବରେ ଭାଜି ହୋଇଗଲେ ଜୁଆଣି ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଜୁଆଣି।
ବର୍ତ୍ତମାନ ଆମେ ଭୁବନେଶ୍ୱରର ବିଜେପି ନଗର ସ୍ଥିତ ତୁଳସୀ ନିବାସରେ ଆସି ପହଞ୍ଚୁ, ଯେଉଁଠି ଆମକୁ ଆମନ୍ତ୍ରଣ କରିଛନ୍ତି ଆଜି ପ୍ରୀତି ଭାଉଜ ଆଉ ଜଣେ ମାଉସୀ। କିନ୍ତୁ ପ୍ରୀତି ଭାଉଜ, ଆପଣ କୁହନ୍ତୁ କ'ଣ ବନେଇବେ ଆଉ କେମିତି କ'ଣ ପ୍ରସ୍ତୁତ କରିବେ?
ପ୍ରଥମେ welcome. ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ମୋର ଜଣେ ଫ୍ରେଣ୍ଡ, ସିଏ ହେଉଛନ୍ତି ଝରଣା ମିଶ୍ରା।
ଆଜ୍ଞା,
ଆଣ୍ଡ ସିଏ ଆକ୍ଚୁଆଲି ଫାର୍ଷ୍ଟ ଆଇଟମ୍ ପ୍ରିପେୟାର କରିବେ, ସିଏ ହେଉଛି ମୁଗ ପରିବା ପିଠା, ଦହି ସହିତ ମୁଗ ପରିବା ପିଠା।
ଆଚ୍ଛା ଆଚ୍ଛା, ଆପଣ ତାହେଲେ କ'ଣ ବନେଇବେ?
ମୋର ହେଉଛି ସୋରିଷ chicken, that is a different kind, ଆଉ ତାର ଫ୍ଲେଭର ବି ବହୁତ ଡିଫରେଣ୍ଟ।
ଆଚ୍ଛା ଆଚ୍ଛା, ମତଲବ ମଷ୍ଟର୍ଡ ଚିକେନ୍ ଯେଉଁଟା ଆପଣ କହୁଛନ୍ତି, ସୋରିଷକୁ ନେଇକି ଗୋଟେ ବଢ଼ିଆ ଭାବରେ ବନେଇବେ।
ସୋରିଷ, ହ୍ୱାଇଟ୍ ସୋରିଷ।
ଆପଣ ଆଗେ ବନେଇବେ ନା ମାଉସୀ ଆଗେ ବନେଇବେ?
ମୋ ଫ୍ରେଣ୍ଡ ଆଗ ବନେଇବେ।
ଆଚ୍ଛା, ତାପରେ ଆପଣ ବନେଇବେ। ତାହେଲେ ଆଉ ଡେରି କ'ଣ ପାଇଁ କରିବା, ଏମିତିରେ ବି ଖରା ଜୋରରେ ହେଉଛି, ମୋତେ ଶୋଷ ବି ହେଲାଣି। ଚାଲନ୍ତୁ ତାହେଲେ ଯିବା ଆଉ ଆରମ୍ଭ କରିବା। ତେବେ ଇଣ୍ଟରେଷ୍ଟିଂ ଆଇଟମ୍ ମୁଗ ପରିବା ପିଠା ପାଇଁ ଆମର ଆରତି ମାଉସୀ ବହୁତ ସାରା ପରିବାପତ୍ରକୁ ରଖିଛନ୍ତି। ଆଉ ତାଠୁ ବଡ଼ କଥା ହେଉଛି ଏତେ ସାରା ସାମଗ୍ରୀ ଅଛି, ତା ପାଖକୁ ଯିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି ଏଇ ଯେଉଁ ମୁଗ ପରିବା ପିଠା, ୟା ବିଷୟରେ ଟିକେ କୁହନ୍ତୁ ସମସ୍ତଙ୍କୁ।
ମୁଗ ପରିବା ପିଠା ଆଗରୁ ଲୋକମାନେ ଖାଇବାକୁ ଆମେମାନେ ଖୁସି ହେଇ ଖାଉଥିଲୁ, କିନ୍ତୁ ବର୍ତ୍ତମାନ ପିଲାମାନେ ବହୁତ ପରିବାପତ୍ର ଖାଉନାହାନ୍ତି।
ଆଜ୍ଞା, ଆଚ୍ଛା।
ସେଥିପାଇଁ ଆମେ ବ୍ୟସ୍ତ ହେଇକି ପିଲାମାନଙ୍କୁ କେମିତି ପରିବା ଖାଦ୍ୟ ଦେବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ କ'ଣ କରୁଛୁ ନା ମୁଗରେ ବିଭିନ୍ନ ପ୍ରକାର ପରିବା ପକାଇକି ପିଠା ତିଆରି କରୁଛୁ ଏବଂ ଦହି ବି ଖାଉନାହାନ୍ତି, ତେଣୁ ଦହି ମାରିକି ସେ ପିଠାଟା ତିଆରି କରୁଛୁ।
ତେବେ ଆରତି ମାଉସୀ ମୋତେ କୁହନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ମୁଗ ପରିବା ପିଠା ପାଇଁ?
ମୁଗ ବତୁରେଇକି ବାଟିକି ରଖିଛି, ଦହି ରଖିଛି, ଟିକେ ସୁଜି ରଖିଛି, ସିଝା ଆଳୁ ରଖିଛି, ଫୁଲକୋବି ଆଉ କ୍ୟାପ୍ସିକମ୍, ମଟର, ଗାଜର ଆଉ ପିଆଜ, କଟା ପିଆଜ ଏସବୁ ରଖିଛି।
ହୁଁ ହୁଁ ହୁଁ, ଆଚ୍ଛା, ହୁଁ ହୁଁ, ବାহ,
ଧନିଆ ପତ୍ର ଟିକେ ପକାଇବା ପାଇଁ। ତା ସହିତ ତାକୁ ମସଲା ରଖିଛି, ଜିରା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ରାଗ ମସଲା ଆଉ ରିଫାଇନ୍ ତେଲ।
ହଁ ହଁ, କେମିତି କ'ଣ କରିବା, ଆଗେ କ'ଣ କରିବା କୁହନ୍ତୁ।
ଆଗେ ଆମେ ପ୍ରଥମେ ମସଲା ତିଆରି କରିବା। ସେଇ ମୁଗ ପରିବା ପିଠା ପାଇଁ ପ୍ରଥମେ ମସଲା ତିଆରି କରି ରଖିଲା ପରେ ପିଠା ବନେଇବା।
ଠିକ୍ ଅଛି, ତାହେଲେ ଏବେ କ'ଣ କରିବା?
ବର୍ତ୍ତମାନ ଗ୍ୟାସ୍ ଚୁଲି ଲଗେଇବା।
ଠିକ୍ ଅଛି।
ରିଫାଇନ୍ ତେଲ ଟିକେ ଦିଅନ୍ତୁ।
ଆମେ ବ୍ୟବହାର କରୁଛେ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ତେଲ ପକେଇବା କରେଇରେ?
2 ଚାମଚ ତେଲ ପକେଇବି ପ୍ରଥମେ।
2 ଚାମଚ ପ୍ରଥମେ ତେଲ ପକେଇଦେବା। ଆଉ ଏଇ ତେଲରେ କ'ଣ କରିବା?
ପିଆଜକୁ ପ୍ରଥମେ ଭାଜିବା।
ତାହେଲେ ମୁଁ ପିଆଜ ଦେବି ଆପଣଙ୍କୁ ବର୍ତ୍ତମାନ। ଟିକେ ତେଲ ଗରମ ହେଇଗଲେ ଆମେ ପକେଇବୁ ପିଆଜ।
ପକେଇବା ଅଳ୍ପ ପିଆଜ ପକେଇବା। ପିଆଜ ବର୍ତ୍ତମାନ ଭାଜିଗଲା, ପରିବା ଟିକେ ମିଶେଇବା।
ପରିବା, ଯେଉଁ ପରିବାରେ ମାଉସୀ ଆମର ଅନେକ ସାରା ଜିନିଷକୁ ରଖିଛନ୍ତି, ଆପଣ ଯେତେ ପ୍ରକାର ପରିବା ଚାହିଁବେ ୟା ଦେହରେ ମିଶାଇ ପାରିବେ।
ଲୁଣ ଆଉ ହଳଦୀ।
ଆଚ୍ଛା, ହଳଦୀ, ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ କ'ଣ କରିବା ମାଉସୀ କୁହନ୍ତୁ?
ଟିକେ ପାଣି ଦେବା।
ହେଇଯିବ ଏତିକି?
ଆଜ୍ଞା। ଶୁଭମ, ବର୍ତ୍ତମାନ ଆମେ ଆକୁ ଟିକେ ଢାଙ୍କି ଦେବା 5 ମିନିଟ୍ ସିଝିବା ପାଇଁ।
ହଁ, ଗୋଟେ ପରିବାର ବଢ଼ିଆ ବାସ୍ନା ଆସିଲାଣି, ମୋତେ ଲାଗୁଛି ବୋଧେ ସିଝିଗଲାଣି।
ହଁ ଆଜ୍ଞା, ହେଇସାରିଲାଣି ବାସ୍ନା।
ଦେଖିବା। ହଁ, ଆଉ ବର୍ତ୍ତମାନ କ'ଣ କରିବା ତାହେଲେ?
ବର୍ତ୍ତମାନ ଆଳୁ ଚକଟିକି ଆ ଦେହରେ ପକେଇଦେବା।
ଠିକ୍ ଅଛି, ଯେଉଁ ପରିବା ଗୁଡ଼ିକ ଆମର ସିଝି ଯାଇଛି ତା ଦେହରେ ଆମେ କ'ଣ କରିବା, ସିଝା ଆଳୁ ଯେଉଁ ରଖିଛୁ ଆମେ ତାକୁ ଚକଟିକି ତା ଦେହରେ ପକେଇବା।
ଏଥିରେ ଆଳୁ ଚକଟା ହେଇଗଲା, ଆ ଦେହରେ ପକେଇଦେବା।
ହଁ, ଠିକ୍ ଅଛି। କେତେ ଗୋଟି ଆଳୁ ରଖିଥିଲେ?
6ଟି।
6ଟା ଆଳୁ। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଟିକେ ମସଲା ଗୁଣ୍ଡ ଦେବା ଆ ଦେହରେ।
ୟା ଦେହରେ ମସଲା ପକେଇବା।
ମସଲା ଗୁଣ୍ଡ ଟିକେ ଚଟପଟା ପାଇଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ଏବେ ଟିକେ ବର୍ତ୍ତମାନ ଟିକେ ଗରମ ମସଲା ଆ ଦେହରେ ପକେଇକି ଭାଜିକି ଓହ୍ଲେଇଦେବା।
ଗରମ ମସଲା
ଟିକେ ଡାଲଚିନି, ଟିକେ ଗୁଜୁରାତି ଆଉ ଟିକେ କଳା ବଡ଼ ଅଳେଇଚ ଟିକେ ପଡ଼ୁଛି। ବର୍ତ୍ତମାନ ମସଲା ପୁରଟି ପ୍ରସ୍ତୁତ ହୋଇଗଲା, ବାଉଲଟି ଦିଅନ୍ତୁ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ମସଲା ପ୍ରସ୍ତୁତ ହୋଇଗଲା, ମୁଗ ପିଠା ବନେଇବା। ମୋତେ ବର୍ତ୍ତମାନ ମୁଗ ବଟାଟି ଦିଅନ୍ତୁ।
ମୁଗ ବଟା ନିଅନ୍ତୁ। ୟା ଦେହରେ କ'ଣ ମିଶାଇବା?
ସୁଜି ମିଶାଇବା।
ସୁଜିଟି ମିଶାଇଲେ କ'ଣ ହେବ ନା, ଆମର ଯେଉଁ ମୁଗ ବଟା ଅଛି ତାକୁ ଟିକେ କ୍ରିସ୍ପି କରିଦେବ ଯେତେବେଳେ ଆମେ ପିଠା ବନେଇବା।
ଟିକେ ଲୁଣ ଦିଅନ୍ତୁ।
ଅଳ୍ପ ଟିକେ ଲୁଣ ବି ପକାଇଦେବା। ମ୍ୟାଡ଼ାମ୍, ଏ ଯେଉଁ ସୁଜିକୁ ଆପଣ ଗୋଳେଇଲେ ମୁଗ ସାଙ୍ଗରେ, କେତେ ମୁଗରେ କେତେ ସୁଜି ଗୋଳେଇଲେ?
ଏଥିରେ 250 ମୁଗରେ 100 ଗ୍ରାମ ସୁଜି ମିଶାଇଛି। ବର୍ତ୍ତମାନ ମିଶିଗଲାଣି।
ଆଚ୍ଛା, ପୁରାପୁରି ମିଶିଗଲାଣି। ତାହେଲେ ବନେଇବା ପିଠା। ତା ପାଇଁ ଆମେ ପକେଇବା ତା ଦେହରେ Gold Winner refined sunflower oil. ବାহ, ବହୁତ ବଢ଼ିଆ। ବାह, କେତେ ବଢ଼ିଆ ଦେଖାଯାଉଛି, ପୁରା ଏକଦମ ଚକୁଳି ପିଠା ଭଳିଆ ଦେଖାଯାଉଛି।
ଆଜ୍ଞା।
କିନ୍ତୁ ଇଏ ଚକୁଳି ପିଠା ନୁହେଁ ଆଜ୍ଞା, ଇଏ ହେଉଛି ମୁଗ ପିଠା।
ବର୍ତ୍ତମାନ ମୁଗ ପିଠା ପ୍ରସ୍ତୁତ ହୋଇଗଲା, ବାହାର କରିଦେବା ଆଜ୍ଞା।
ଆଜ୍ଞା ଠିକ୍ ଅଛି।
ବର୍ତ୍ତମାନ ବାହାର ଦେଲେ, ବର୍ତ୍ତମାନ ଦହିଟା ଦିଅନ୍ତୁ। ଏଥିରେ ଦହି ଚଟପଟ ଲାଗିବ ଏବଂ ସଫ୍ଟ ହେବ, ସେଥିପାଇଁ ଦହିଟାକୁ ଆ ଉପରେ ମାରିଦେବା।
ଦହି
ବର୍ତ୍ତମାନ ଦହି ମରା ସରିଗଲା, ପରିବା ପୁରା ଆ ଦେହରେ ଦେବା।
ଠିକ୍ ଅଛି, ଅଳ୍ପ ଗୋଟେ ସାଇଡ଼୍।
ଗୋଟେ ସାଇଡ଼୍ରେ ଦେବା, କାହିଁକିନା ତାକୁ ଫୋଲ୍ଡ କରାଯିବ। ସେଥିପାଇଁ ଗୋଟିଏ ସାଇଡ଼୍ରେ ଦେଇକି
ବର୍ତ୍ତମାନ କ'ଣ କରିବା?
ଟିକେ କଞ୍ଚା ପିଆଜ ଆ ଉପରେ ଦେବା,
ଟିକେ କଞ୍ଚା ପିଆଜ, ପାଟିକୁ ଟିକେ ବଢ଼ିଆ ଲାଗିବ। ହେଇଯିବ, ତାକୁ ଆମେ ଫୋଲ୍ଡ କରିଦେବା।
ଫୋଲ୍ଡ କରିବା। ଶୁଭମ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଆ ଉପରେ ଟିକେ ଜିରା ଲଙ୍କାଗୁଣ୍ଡ ପକାଇବା। ଜିରା ଲଙ୍କାଗୁଣ୍ଡ ପକାଇଦେବା, ତାହେଲେ ବହୁତ ଚଟପଟି ଲାଗିବ, ଭଲ ଲାଗିବ, ଟେଷ୍ଟ ଲାଗିବ।
ବହୁତ ବଢ଼ିଆ ବି ଲାଗିବ
ଆପଣ ଟିକେ ଖାଇକି ଟେଷ୍ଟ କରନ୍ତୁ କେମିତି।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଖାଇବା ମୁଗ ପରିବା ପିଠା। ଭାରି ବଢ଼ିଆ ଦେଖାଯାଉଛି।
ବହୁତ ହି ସୁନ୍ଦର। ଯେଉଁ ଜିରା ଲଙ୍କା ଗୁଣ୍ଡ ପକାଇଦେଲେ ମାଉସୀ ଆମର ଶେଷରେ, ତା ସ୍ୱାଦ ସମ୍ପୂର୍ଣ୍ଣ ଭାବେ ନିଆରା। ଆଉ ସବୁଠୁ ବଡ଼ କଥା, ମୁଗ ଯେଉଁ ମୁଗ ପିଠାଟି ଦହି ସାଙ୍ଗରେ ମିଶି ଚଟପଟି ଚଟପଟି ସ୍ୱାଦ ଦେଉଛି। ଆଉ ସବୁଠୁ ଧ୍ୟାନ ରଖିବା କଥା ହେଉଛି ପରିବା। ମୁଗର ପ୍ରୋଟିନ୍, ପରିବାର ପ୍ରୋଟିନ୍ ସବୁତକ ମିଶିଗଲା ପରେ ଏ ଗୋଟେ ୟୁନିକ୍ ଟେଷ୍ଟ ଆସୁଛି। ବହୁତ ସୁନ୍ଦର ଲାଗୁଛି ପାଟିକୁ ଖାଇବା ପାଇଁ। ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ମୁଗ ପରିବା ପିଠା।
ପ୍ରଥମେ ମୁଗକୁ ପାଣିରେ ବତୁରେଇ ବାଟି ଦିଅନ୍ତୁ। ଏହାପରେ କୋବି, ଗାଜର, ବିନ୍, କ୍ୟାପ୍ସିକମ୍ ଇତ୍ୟାଦି ପରିବାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ କଟା ପରିବା, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ପରିବା ସିଝିଗଲେ ସିଝା ଆଳୁ ଚକଟା, ଜିରା ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ପୁର ପ୍ରସ୍ତୁତ କରନ୍ତୁ। ଏବେ ମୁଗ ବଟାରେ ସୁଜି ଏବଂ ଆବଶ୍ୟକ ମୁତାବକ ପାଣି ମିଶାଇ ଏକ ମିଶ୍ରଣ ତିଆରି କରନ୍ତୁ। ତାୱାରେ ତେଲ ଗରମ କରି ମୁଗ ବଟାର ମିଶ୍ରଣକୁ ଚକୁଳି ପିଠା ପରି ପ୍ରସ୍ତୁତ କରନ୍ତୁ। ପିଠା ହୋଇଗଲା ପରେ ବସା ଦହିକୁ ପିଠାର ଦୁଇ ପଟେ ଲଗାନ୍ତୁ। ଆଗରୁ ପ୍ରସ୍ତୁତ ହୋଇଥିବା ପରିବା ପୁରକୁ ମଝିରେ ରଖି ଚାରିପଟୁ ଭାଙ୍ଗି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ପରିବା ପିଠା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପ୍ରୀତି ଭାଉଜ, ଯିଏ ଆମକୁ କହିଥିଲେ ବନେଇବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍, ଯାହାର ନାଁ ରହିଛି ସୋରିଷ ବଟା ଚିକେନ୍। ତେବେ ସୋରିଷ ବଟା ଚିକେନ୍ ପାଇଁ କ'ଣ କ'ଣ ରଖିଛନ୍ତି, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ ଭାଉଜ।
ମୋ ଜେଜେମା ଥରେ ଖୁଆଇଥିଲେ, ଧଳା ସୋରିଷର ଗୋଟେ ରେସିପି ଖୁଆଇଥିଲେ, ତ ମୁଁ ଆଜି ସେଇ ରେସିପିଟା ଆକ୍ଚୁଆଲି ବନେଇବି।
ଆଚ୍ଛା, ହଁ, ଆଉ କ'ଣ କ'ଣ ରଖିଛନ୍ତି ଆଗେ କୁହନ୍ତୁ।
ମୁଁ ରଖିଛି ଆଧା କେଜି ଚିକେନ୍, ତାପରେ ଲୁଣ, ରିଫାଇନ୍ ତେଲ ଆଉ ପିଆଜ, ଅଦା ରସୁଣ ବଟା, କାଜୁ ବଟା ଆଉ ହ୍ୱାଇଟ୍ ମଷ୍ଟାର୍ଡ଼ ଯେଉଁ କହିଥିଲି, ଆଉ ଭୃସଙ୍ଗା ପତ୍ର।
ଆଜ୍ଞା ଆଜ୍ଞା, ଆଗେ କ'ଣ କରିବା? ଗ୍ୟାସ୍ ଲଗେଇବା। ଠିକ୍ ଅଛି। ଆଜ୍ଞା,
ଶୁଭମ, ମୋତେ ଟିକେ ରିଫାଇନ୍ ତେଲଟା ଟିକେ ଦେବ।
ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବେ?
3 ଚାମଚରୁ 4 ଚାମଚ ଖଣ୍ଡେ ପକେଇବ।
ଫାଇନ୍।
ତେଲ ଏବେ ଗରମ ହେଇଗଲାଣି।
ଆଜ୍ଞା,
ଏବେ ଶୁଭମ, ମୋତେ ଟିକେ ପିଆଜଟା ଦେବ। ଆଧା କେଜି ଚିକେନ୍ ସାଙ୍ଗରେ ଆମେ ପକେଇବା ଗୋଟେ ପିଆଜ କାଟିକି ପକେଇବା।
ଗୋଟେ
ଶୁଭମ, ମୋତେ ଏବେ ଟିକେ ପିଆଜ ଅଦା ରସୁଣ ବଟାଟା ଟିକେ ଦେବ। ମୋତେ ଟିକେ ଲୁଣ ଦେବ ତ।
ଲୁଣ,
ଲୁଣ ପକେଇବି ଯେତିକି ଟେଷ୍ଟ ଅନୁସାରେ। ଏବେ ଶୁଭମ, ମୋତେ ଟିକେ ଚିକେନ୍ ଦେବ।
ଚିକେନ୍,
ଚିକେନ୍, ହଁ, ଏଇଟା ଆକ୍ଚୁଆଲି ଲୁଣ ହଳଦୀରେ ଗୋଳେଇକି 2 ଘଣ୍ଟା ପୂର୍ବରୁ ରଖିବାର ଅଛି।
ବର୍ତ୍ତମାନ ଲଙ୍କା ଗୁଣ୍ଡ,
ମୋତେ ଟିକେ ଲଙ୍କାଗୁଣ୍ଡ। ଏଇଟା ଟିକେ ସିମ୍ରେ ବସିବ, 5 ମିନିଟ୍ସ ପାଇଁ ସିମ୍ରେ ବସିବ।
ହଁ, ସିମ୍ରେ ବସେଇକି ତାକୁ ଢାଙ୍କିଦେବା।
ହଁ ଶୁଭମ, ଏବେ ଦେଖ କେତେ ବଢ଼ିଆ ବାମ୍ଫଟା ବାହାରୁଛି।
ମତଲବ ଚିକେନ୍ ବି ସିଝି ଆସିଲାଣି।
ହଁ ଶୁଭମ, ୟା ପରେ ଆମେ ଟିକେ ପାଣି ଦେଇଦେବା, କାହିଁକିନା ଏଇଟା ଦରକାର ସିଝିବାର ଟିକେ।
ଆଜ୍ଞା, ଆଚ୍ଛା, ହଁ ହଁ,
ତ 5 ମିନିଟ୍ ପାଇଁ ପାଣି ଦେଇକି ବସେଇଦେବା। ଶୁଭମ, ଏବେ ଦେଖ କେମିତି କଲର୍ ଆସିଲାଣି ଚିକେନର।
ଆଜ୍ଞା, ହଁ,
ଚିକେନ ପାର୍ଟଲି ରେଡ଼ି। ମୋତେ ଟିକେ ଦେଲ ଭୃସଙ୍ଗା ପତ୍ର। ଏବେ ଭୃସଙ୍ଗା ପତ୍ର ପକାଇଦେବି। ୟା ପରେ ଆମେ ପକାଇବା ହ୍ୱାଇଟ୍ ମଷ୍ଟାର୍ଡ଼।
ଧଳା ସୋରିଷ,
ହଁ, 2 ଟି ସ୍ପୁନ୍ ଦେବି, ହେଲା।
ବହୁତ ବଢ଼ିଆ।
ଶୁଭମ, ୟା ପରେ ଆମକୁ କାଜୁ ବଟାଟା ଟିକେ ଦେବ।
ଆଜ୍ଞା, କାଜୁ ବଟା ନିଅନ୍ତୁ। ଫୁଡ଼ରେ ସେ ଯେଉଁ ଫ୍ଲେଭର ଗୁଡ଼ିକ ଥାଉ ତାକୁ ବହୁତ ରିଚ୍ କରିଦିଏ ଯେତେବେଳେ କାଜୁ ବଟା କୌଣସି ଖାଦ୍ୟରେ ପଡ଼େ। କେତେ ସମୟ ଆକୁ ପାଖାପାଖି ଏମିତି ଗୋଳାଇବା ପକେଇକି?
ଆଉ 3 ଟୁ 4 ମିନିଟ୍ସ, ବେଶୀ ନୁହେଁ, ହେଇଗଲା ଆମର ଡିଶ୍।
ଚିକେନ୍ ସିଝିବ।
ଶୁଭମ, ଏବେ ଆମର ସୋରିଷ ବଟା ଚିକେନ୍ ରେଡ଼ି ଆଣ୍ଡ ଏବେ ମୁଁ ତୁମକୁ ଦେବି, ଟିକେ ଟେଷ୍ଟ କରିବ କେମିତି ହେଇଛି କହିବ।
ନିଶ୍ଚୟ ନିଶ୍ଚୟ।
ଶୁଭମ, ୟା ଆଗରେ ତମେ ବହୁତ ପ୍ରକାର ଚିକେନ୍ ଖାଇଛ। ଆଜି ମୁଁ ସୋରିଷ ବଟା ଚିକେନ୍ କରିଛି, ଦେଖ କେମିତି ହେଇଛି, ଖାଇକି ସତ ସତ କହିବ କେମିତି ଲାଗୁଛି।
ସୋରିଷ କୋଉଠି ବି ଦେଖାଯାଉନି, କିନ୍ତୁ ତା ଭିତରେ ତାର ଉପସ୍ଥିତି ଭଲ ଭାବରେ ଜାଣି ହେଉଛି। ବହୁତ ହି ବଢ଼ିଆ ଲାଗୁଛି, ଶବ୍ଦରେ ବର୍ଣ୍ଣନା କରିବା ବହୁତ କଷ୍ଟ। ଟେଷ୍ଟ ଅଫ୍ ଓଡ଼ିଶାର ଯାତ୍ରାରେ ଆମେ ଅନେକ ସାରା ଚିକେନ୍ ଖାଇଛୁ, ବହୁତ ସାରା ସ୍ପେଶାଲାଇଜଡ ଚିକେନ୍ ଆଉ ୟୁନିକ୍ ୟୁନିକ୍ ଚିକେନ୍, କିନ୍ତୁ ସେସବୁ ଭିତରେ ଆଜିର ଧଳା ସୋରିଷ ବଟା ଚିକେନ୍ ପୁରାପୁରି ଅନ୍ୟତମ। ବହୁତ ବଢ଼ିଆ।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ ଅଦା ରସୁଣ ପିଆଜ ବଟା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ମସଲା କଷି ହୋଇଗଲେ ଲୁଣ ହଳଦୀ ଗୋଳା ଚିକେନ, ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚିକେନ ଅଳ୍ପ କଷି ହୋଇଗଲେ ଆବଶ୍ୟକ ମୁତାବକ ପାଣି ଦେଇ ପୁଣି ଥରେ ଘୋଡ଼େଇ ଦିଅନ୍ତୁ। ଚିକେନ ସିଝିଗଲା ପରେ ଭୃସଙ୍ଗ ପତ୍ର ଏବଂ ଧଳା ସୋରିଷ ବଟା ପକାନ୍ତୁ। ଶେଷରେ କାଜୁ ବଟା ପକାଇ 3ରୁ 4 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ସୋରିଷ ବଟା ଚିକେନ।
ଏମିତି ଯଦି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଆପଣଙ୍କୁ ତିଆରି କରି ଆସେ, ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଉଛି 7205807080। ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.